ଗାଡ଼ିରେ ଯାଉଛ, କାରରେ ଯାଉଛ, ବସରେ ଯାଉଥିବ, କେବେ ଏଇ ଜିନିଷଟା ଦେଖିଛ? ଏଇଟା କଣ କୁହାଯାଏ?
Traffic light.
Traffic light. Traffic ଲାଇଟରେ କେତୋଟି ରଙ୍ଗ ଥାଏ? ତିନୋଟି। ଏ ଟ୍ରାଫିକ ଲାଇଟ କିଏ ମାନେ ଜଗନ୍ତି କିଏ ଏଇ ଟ୍ରାଫିକ ଲାଇଟ ପାଖରେ?
Traffic police.
Traffic police. କିଏ ଜଗନ୍ତି? Traffic police. ଯେମିତି ପୋଲିସ ଯେମିତି ସମସ୍ତଙ୍କୁ, କିଏ ଗୁଣ୍ଡା କଲା, କିଏ ଚୋରି କଲା, କିଏ ମାରପିଟ କଲା, ଜଗନ୍ତି, ସେମିତି ଗାଡ଼ିକି ବି କେମିତି ଜଗିବା ପାଇଁ ଏଇ ଲାଇଟ ସାହାଯ୍ୟରେ ସେ ଟ୍ରାଫିକ ପୋଲିସ ମାନେ ଜଗିଥାନ୍ତି। ବୁଝିପାରିଲ? ମନେକର ଗୋଟେ ରାସ୍ତାରେ ଗୋଟେ ଗାଡି ଆସୁଛି, ବହୁତ ଗାଡି ଆସୁଛନ୍ତି, 60-70ଟା ଗାଡି ଆସୁଛନ୍ତି। ମନେକର ଏଇ ଲାଇଟଟା ଜଳିଲା, କଣ ହବ? ଗାଡି ରହିଯିବ। ନ ରହିଲେ, ଏଇ ଲାଇଟ ଜଳିଲା, ରହିଲେ ନା, ପଳେଇଗଲେ, କଣ ହବ? ଦୁର୍ଘଟଣା ହବାରେ ବହୁତ ସମ୍ଭାବନା ଥାଏ। ଦୁର୍ଘଟଣା ହବାରେ ସମ୍ଭାବନା ଥାଏ। କଣ ଏଇ ଲାଇଟଟା କୋଉଠି ଥାଏ ନା, ଯଦି ଏପଟକୁ ରାସ୍ତା ଥିବ, ସେପଟକୁ ରାସ୍ତା ଥିବ, ସେପଟକୁ ରାସ୍ତା ଥିବ, ଏପଟକୁ ରାସ୍ତା ଥିବ, ଏମିତି ଚାରି ପାଞ୍ଚ ଚାରିଟା ଜାଗାକୁ ଯଦି ରାସ୍ତା ଥାଏ, ଚାରି କି ପାଞ୍ଚଟା ଜାଗାକୁ ରାସ୍ତା ଥାଏ, ସେତେବେଳେ ଏଇ ଲାଇଟଟା ଜଳିଥାଏ। କଣ ହୋଇଥାଏ ନା, ଏଇ ଲାଇଟଟା ଜଳିଥାଏ, ଏଇ ନାଲି ଲାଇଟଟା ଜଳିଥାଏ। କାହିଁକି ଜଳିଥାଏ ନା, ତମେ କଣ ଯୋଉ ଲାଇଟଟା ଜଳିଥିବ, କଣ ଏଇପଟରୁ ଯଦି ଲୋକ ଆସୁଥିବେ ତ ଆସୁଥିବେ, ସେପଟରୁ ଆସିପାରିବେ ନା, ସେପଟକୁ ଆସିପାରିବେ ନା, ସେପଟରୁ ଆସିପାରିବେ ନା କି ସେପଟରୁ ଆସିପାରିବେ ନା। ଏଇ ଯୋଉ ରୋଡରେ ସେମାନେ ସବୁ ଆସିବା ପାଇଁ ଏଇ ଯୋଉ ଏଇ ରାସ୍ତାରେ ଯିଏ ଯାଉଥିବ, ସେ ଏଇ ଲାଇଟଟା ଜଳିବ ଯେତେବେଳେ, ଏମିତି ଜଳିଲା ମନେକର, ସେ ଯୋଉ ଗାଡି ସବୁ ଆସୁଥିବ ରହିଯିବ। କଣ ହବ? ଗାଡି ରହିଯିବ। ନହେଲେ ଯଦି ସିଏ ନ ରହିଲେ, ନ ମାନିକି ପଳେଇ ଆସିଲେ କି ଏଇ ଲାଇଟ ଜଳୁଛି, ଆମେ ମାନିବୁ ନା, ଆମେ ପଳେଇ ଯିବୁ, ତାହେଲେ ଏପଟୁ ଯୋଉ ଗାଡି ଆସୁଥିବ, ଏପଟରୁ ଆସୁଥିବ କି ଏପଟରୁ ଯାଉଥିବ କି ଏପଟରୁ ଯାଉଥିବ, କଣ ହବ? ସେ ଗାଡି ଦୁର୍ଘଟଣା ହେଇଯିବ। ବୁଝିପାରିଲ? ମନେକର ଏଇ ଲାଇଟ ଜଳିଲା, ଗାଡିଟି ଠିଆ ହେଇଛି। କଣ ହେଇଛି? ଗାଡିଟି ଠିଆ। କିଛି ସମୟ ଠିଆ ହେଲା, ସବୁ ପୁରା ଫାଙ୍କା ହେଇଗଲା, ଏପଟରୁ ସେପଟରୁ ଏମିତି ସବୁ ଯାଇ ସାଇଲେ, ପୁରା କଣ ହେଲା? ଫାଙ୍କା ହେଇଗଲା। ତାପରେ ଏଇ ଲାଇଟ ଜଳିବ। କଣ ହବ? ଏଇ ଲାଇଟ ଜଳିବ। ଏଇଟା କୋଉ ରଙ୍ଗ? ହଳଦିଆ ରଙ୍ଗ। ଏଇଟା ନାଲି ଜଳିଲେ ଗାଡିଟି କଣ ହବ? ରହିବ। ଆଉ ଏଇ ହଳଦିଆଟି ଜଳିଲେ କଣ ହବ? ଗାଡିଟି ଯିବା ପାଇଁ ପ୍ରସ୍ତୁତ ହବ। ମାନେ ରହିଛି ତ ସେ ଷ୍ଟାର୍ଟ ଫାର୍ଟ ବନ୍ଦ କରିଦେଇଥିବ। ଯଦି ଷ୍ଟାର୍ଟ ବନ୍ଦ ନ କରିବ, କଣ ହବ? ତାହେଲେ ତାର ପେଟ୍ରୋଲ ଫେଟ୍ରୋଲ ସବୁ ସରିଯିବ। ସେଥିପାଇଁ ଗାଡିଟି ବନ୍ଦ କରିଦିଅନ୍ତି। ମାନେ କଣ? ଷ୍ଟପ୍, ମାନେ ଷ୍ଟାର୍ଟ ବନ୍ଦ କରିଦିଅନ୍ତି। ହଳଦିଆ ରଙ୍ଗ ଜଳିଲେ ସେ ଷ୍ଟାର୍ଟ ଓପନ କରିବେ, ଧୀରେ ଧୀରେ ଗାଡିକି ଘୁଞ୍ଚେଇବେ, ହେଲା? ମାନେ ଧୀରେ ଧୀରେ ଗାଡି ଚଲେଇବେ। ତାପରେ କଣ ହବ ନା, ଏଇ ଲାଇଟ ଯେତେବେଳେ ଜଳିବ, ସମସ୍ତେ ନିଜ ବାଟରେ ନିଜେ ପଳେଇ ଯିବେ। କଣ ହବ? ନିଜ ବାଟରେ ନିଜେ ପଳେଇଯିବ। ମୁଁ ଏବେ କହିବି କି ହଳଦିଆ ରଙ୍ଗ ଜଳିଲେ କଣ ହବ? ମାନେ କୋଉଠିକି ଯିବା ପାଇଁ ପ୍ରସ୍ତୁତ ହବ? କଣ ପାଇଁ ପ୍ରସ୍ତୁତ ହବ? କୋଉଠି ରହିଥିଲା, କଣ କରିଥିଲା, ଯିବା ପାଇଁ ପ୍ରସ୍ତୁତ ହବ? କୁହ। ଜାଣିପାରୁନା କି? କହିବ କି ନାଲି ଲାଇଟ ଜଳୁଥିଲା ବୋଲି ଗାଡିଟି ରହିଥିଲା, ତ ଯେତେବେଳେ ହଳଦିଆ ଲାଇଟ ଜଳିବ, ଗାଡିଟି ଯିବା ପାଇଁ ପ୍ରସ୍ତୁତ ହବ। ଆଉ ସବୁଜ ଲାଇଟ ଜଳିଲେ କଣ ହବ? ନିରାପଦରେ ଯାଇପାରିବ, ହେଲା? ଆଉ କିଛି ଦୁର୍ଘଟଣା ହବାର ସମ୍ଭାବନା କିଛି ନଥାଏ। ସେ କଣ କରେ ନା, ଯିବା ପାଇଁ ପୁରା ଫ୍ରିରେ ଯାଇପାରିବ। ବୁଝିପାରିଲ? ଏବେ କୁହ, ନାଲି ଲାଇଟ ଜଳିଲେ କଣ ହବ? ଗାଡିଟି ରହିଯିବ। ହଳଦିଆ ଲାଇଟ ଜଳିଲେ କଣ ହବ? ପ୍ରସ୍ତୁତ ହବ। ସବୁଜ ଲାଇଟ ଜଳିଲେ କଣ ହବ? ନିରାପଦରେ ଯାଇପାରିବ। ଏବେ ଯଦି ତମକୁ ମୁଁ କହିବି, ତମେ ସାଇକେଲ ଚଲାଉଛ, ନାଲି ଲାଇଟ ଜଳିଲା, କଣ ହବ? ଗାଡିଟି ରହିଯିବ। ତମେ ନହେଲେ ତମେ ବି ଯଦି ଗାଡି ଚଲାଉଛ କି ସାଇକେଲ ଚଲାଉଛ, ନାଲି ଲାଇଟ ଜଳିଲା, ତମେ କଣ ନ ମାନିକି ପଳେଇ ଆସିବ? ତାହେଲେ କଣ ରହିକି ଯିବ। ନ ଯଦି ରହିଲ କଣ ହବ? ଦୁର୍ଘଟଣା ହେଇଯିବ। ଯଦି ସବୁଜ ଲାଇଟ ଜଳିଲା କଣ ହବ? ତମେ ନିରାପଦରେ ଯାଇପାରିବ।
ସାମାଜିକ ବିଜ୍ଞାନ ପଢିଛି।
ଏବେ ତମେ ସମସ୍ତେ ଯାଇ କହିବ ଘରେ କି ରାସ୍ତାରେ ଗଲା ବେଳେ ଯଦି ନାଲି ଲାଇଟ ଜଳିବ କଣ ହବ? ଗାଡିଟି ତମେ ରଖିଦବ। ଯଦି ତମେ ନ ମାନିକି ପଳେଇ ଗଲ, ତମେ କଣ ହବ? ଦୁର୍ଘଟଣା ହେବ। ଆଉ ଗୋଟେ ଜିନିଷ, ଏ କଥା ଛାଡ, ଆଉ ଗୋଟେ ଜିନିଷ, ଗାଡିରେ ଚଲେଇଲା ବେଳେ କଣ ନିତ୍ୟାନ୍ତ ଆବଶ୍ୟକତା? ହେଲମେଟ। ଯଦି ହେଲମେଟ ନ ପିନ୍ଧିବ କଣ ହବ? ଦୁର୍ଘଟଣା ହବ। ପୋଲିସ ତ ଧରିବ, କିନ୍ତୁ ପୋଲିସ ଟା କଣ ପାଇଁ ଧରିବ? କଣ ପାଇଁ ଧରିବ? ସିଏ ସୁରକ୍ଷା ଚାହାନ୍ତି ପୋଲିସ ମାନେ। ସେ କଣ ପାଇଁ ଧରିବେ କି ତମେ ଯଦି ହେଲମେଟ ପିନ୍ଧି ନଥିବ, ଗାଡି ଚଲାଉଥିବ, ତାହେଲେ ଯଦି ପଡିକି କଣ ହବ? ମୁଣ୍ଡ ଫାଟିଯିବ। ତେଣୁ ସେଥିପାଇଁ ହେଲମେଟ ଆମର ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ପୋଲିସ ଧରନ୍ତି ତମକୁ। ପୋଲିସ ମାନେ ଧରିକି କହିବେ, ତମେ ସବୁବେଳେ ଗାଡି ନେଲା ବେଳେ କଣ କରିବ ନା ହେଲମେଟଟା ପିନ୍ଧିବ। ହେଲମେଟ ନ ପିନ୍ଧିଲେ କୋଉଠି କେତେବେଳେ ଭୁଲ ବଶତଃ ପଡିଗଲ, ତମ ମୁଣ୍ଡ ଫାଟିଯିବ। ମୁଣ୍ଡ ଯଦି ଫାଟିଗଲା, ଆମର ସବୁ ଦେହ ଖରାପ ହେଇଯିବ। ମୁଣ୍ଡ ତ ଫାଟିଗଲେ ଆମେ ପାଗଳା ହେଇଯିବା, କଚା ହେଇଗଲା ଆମେ ପାଗଳା ହେଇଯିବା ନା ନାଇଁ? ସେଥିପାଇଁ କଣ ନା ଏ ତିନିଟା ଜିନିଷ ମାନିବା ସହ କଣ କରିବ ନା ହେଲମେଟ ବି ପିନ୍ଧିକି ଯିବ। ସମସ୍ତେ ବୁଝିପାରିଲ?